ରାଜ୍ୟରେ ଆହୁରି 2 ଦିନ ବର୍ଷା ପ୍ରଭାବରେ ଆଜି ଓ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ କମିଲା ତାପମାତ୍ରା। ଆଗାମୀ 3 ଘଣ୍ଟା ମଧ୍ୟରେ ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ ବୋଲି ଆକଳନ କରାଯାଇଛି। ଏଥିପାଇଁ 14 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 4 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ପବନ ବହିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ବିଶେଷ କରି ବର୍ଷାର ପ୍ରଭାବ ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଗତ 24 ଘଣ୍ଟାରେ ଦୁଇଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଥିବା ସୂଚନା। ତେଣୁ ରାଜ୍ୟରେ ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ, କାଳବୈଶାଖୀ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
येलो वार्निंग दी गई isolated thunderstorm with lightning और गस्टी विंड स्पीड इसमें 40 टू 50 km रहने की संभावना की वजह से और लाइट टू मॉडरेट रेनफॉल होने की संभावना है आइसोलेटेड प्लेसेस पे। इधर डे 3 में जो डे 5th of April में हमारा जो साउथ कोस्टल उड़ीसा, रायगड़ा, कोरापुट, मलकानगिरी इन डिस्ट्रिक्ट में जो है gusty surface wind speed 30 to 40 km रहने की संभावना है और आइसोलेटेड थंडरस्टॉर्म विद लाइटनिंग होने की संभावना, येलो वार्निंग दी गई है और लाइट टू मॉडरेट रेनफॉल होने की संभावना है। डे 4, डे 5 में ड्राई वेदर रहने की संभावना है। टेम्परेचर फोरकास्ट की बात करें तो मैक्सिमम टेम्परेचर अगले 3 दिन तक ज़्यादा बदलाव नहीं देखा जा सकता संभावना है। उसके बाद में 2 से 3 डिग्री सेल्सियस तक बढ़ने की संभावना है।
ତେବେ ରାଜ୍ୟରେ ଆହୁରି 2 ଦିନ ବର୍ଷା ଜାରି ରହିବ। ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ତେବେ ଆସନ୍ତାକାଲି ମଧ୍ୟ ପାଗ ମେଘୁଆ ରହିବ, କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଆଗାମୀ 3 ଘଣ୍ଟା ଭିତରେ ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଜନିତ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ବିଶେଷ ପ୍ରଭାବ ରହିବ ବୋଲି ସୂଚନା ମିଳିଛି। ଗତ 24 ଘଣ୍ଟାରେ ଦୁଇଟି ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ରାଜ୍ୟରେ ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ତେଣୁ ବର୍ଷା ପାଇଁ 2 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଥିବା ସୂଚନା। ବର୍ଷା ଏବଂ ପବନ ନେଇ 14 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। 4 ତାରିଖରେ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାରେ ବର୍ଷାର ରହିବ ବିଶେଷ ପ୍ରଭାବ। ଗତ 24 ଘଣ୍ଟାରେ ଦୁଇଟି ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ପାରା। ଯଦିଓ ପ୍ରବଳ ବର୍ଷାର ସୂଚନା ରହୁଛି ଏବଂ କିଛିଟା ସ୍ଥାନରେ ମଧ୍ୟମରୁ ହାଲୁକା ବର୍ଷାର ସୂଚନା ରହୁଛି, କିନ୍ତୁ ଯେଉଁଭଳି ଭାବରେ ଅସହ୍ୟ ଗରମ ଏବଂ ତାତି ଜାରି ରହିଥିଲା, କାଳବୈଶାଖୀ ପ୍ରଭାବରେ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏବଂ ବର୍ଷା ପବନ ନେଇ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 4 ତାରିଖରେ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। ଏହା ସହିତ କାଳବୈଶାଖୀର ସମ୍ଭାବନା। ଏହା ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପାଣିପାଗ କେନ୍ଦ୍ରର ସୂଚନା ରହୁଛି ଯେ ଆଉ 2 ଦିନ ବର୍ଷା ରହିବ, କାଳବୈଶାଖୀ ସମ୍ଭାବନାରେ ଗରମରୁ ଆଶ୍ୱସ୍ତି ମିଳିବ। ଆପଣଙ୍କ ଆକଳନ କ'ଣ କହୁଛି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ ତ ନିଶ୍ଚିତ ଭାବେ ବର୍ଷା ଜନିତ ସମ୍ଭାବନା ରହୁଛି ହିଁ, କାରଣ ଆପଣଙ୍କର ଯୋଉ ପ୍ରି ମନସୁନ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ଏବେ ଅଲରେଡି ଭାରତର ମୁଖ୍ୟତଃ ଦକ୍ଷିଣ ଯୋଉ ରାଜ୍ୟମାନେ ରହିଛି, କେନ୍ଦ୍ରୀୟ ରାଜ୍ୟମାନେ ରହିଛି, ସେଠି ସମ୍ଭାବନା ରହୁଛି, ଅର୍ଥାତ୍ ପୂର୍ବ ରାଜ୍ୟମାନଙ୍କ ମଧ୍ୟରେ ସମ୍ଭାବନା ରହୁଛି। ତ ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାକୁ ବହୁତ ମାତ୍ରାରେ ଆର୍ଦ୍ରତାପୂର୍ଣ୍ଣ ବାୟୁ ସମୁଦ୍ରରୁ ଆସୁଛି ବଙ୍ଗୋପସାଗରରୁ, ତା ସହିତ ଆପଣଙ୍କର ପଶ୍ଚିମା ବାୟୁର ମଧ୍ୟ ମାନେ ମିଳନ ହଉଛି, ଏଭଳିଆ ପ୍ରକ୍ରିୟା ରହିଛି ଏବଂ ଟ୍ରପ୍ ଏକ୍ସିସ୍ ମଧ୍ୟ ବା ନିମ୍ନଚାପ ରେଖା ମଧ୍ୟ ସକ୍ରିୟ ରହିଛି।
ଏଭଳିଆ ପରିସ୍ଥିତି ଆଗାମୀ ଯୋଉ ବର୍ଷା ଜନିତ ସ୍ଥିତି ରହିବ, ମୁଖ୍ୟତଃ ଆଗାମୀ 24 ଘଣ୍ଟାରେ ଦେଖିବା ବା ଆଜି ଦେଖିବା, ଆପଣଙ୍କର ପଶ୍ଚିମ ଜିଲ୍ଲା ତଥା ତା ସଂଲଗ୍ନ ଜିଲ୍ଲାମାନେ ଟିକେ ଇମ୍ପାକ୍ଟେଡ ହେବେ। ଇଣ୍ଟେରିୟର ବା ଆପଣଙ୍କର ଯୋଉ ଜିଲ୍ଲାମାନେ ରହିଛନ୍ତି, ମୁଖ୍ୟତଃ ଆପଣଙ୍କର ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ଦେନ୍ ନୂଆପଡ଼ା, ବଲାଙ୍ଗୀର, ଦେନ୍ ନବରଙ୍ଗପୁର ଏବଂ ତାର ଯୋଉ ସଂଲଗ୍ନ ଜିଲ୍ଲାମାନେ ରହୁଛନ୍ତି, ସୁନ୍ଦରଗଡ଼ ହଉ, ଅନୁଗୁଳ ହଉ, ଦେଓଗଡ଼ ହଉ, ଏମାନେ ମଧ୍ୟ ଇମ୍ପାକ୍ଟେଡ ହେବେ। ଏବଂ ଆସନ୍ତା କାଲି ପହର ଦିନ ବେଳକୁ ଆପଣଙ୍କର ଦକ୍ଷିଣ ତଥା ଉପକୂଳ ଜିଲ୍ଲା ଯୋଉଗୁଡା ସବୁ ଅଛନ୍ତି, ମୁଖ୍ୟତଃ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନାଗିରି, କୋରାପୁଟ, ତା ସହିତ ଉପକୂଳ ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଏଇସବୁ ଜିଲ୍ଲା ମାନେ ଇମ୍ପାକ୍ଟେଡ କାଲି ପହରଦିନ ଭିତରେ ହେବେ। ଏବଂ ଡେ 3ରୁ ଅର୍ଥାତ ଆପଣଙ୍କର 6 ତାରିଖରୁ ପାଗ ଶୁଷ୍କ ହବ ମୁଖ୍ୟତଃ ଏବଂ ଏଇ 3 ଦିନ ଆପଣଙ୍କର ଟେମ୍ପରେଚର ବା ଦିନ
3 ଦିନ ବର୍ଷା ରହିବ ଏବଂ 6 ତାରିଖ ବେଳକୁ ପୁଣି ଥରେ ପାଗ ଶୁଷ୍କ ହେବ। ଆପଣଙ୍କୁ ସାର୍ ଅନେକ ଅନେକ ଧନ୍ୟବାଦ ଏ ସମ୍ପର୍କରେ ଆପଣଙ୍କର ମତ ରଖିଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।